ପିଲାମାନେ, ଆଜି ଗୋଟେ ପୁରା ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଦେଖିବା ଆଜି।
ଆଜ୍ଞା ସାର୍।
ମାନେ ମାତ୍ର 2 ସେକେଣ୍ଡରେ ସମାଧାନ କରିବା, ଗୋଟେ ମ୍ୟାଥ ମ୍ୟାଜିକ ଭଳିଆ କାମ କରିବ। ଦେଖିବା ନା?
ଆଜ୍ଞା ସାର୍।
ଠିକ ଅଛି। ଗୋଟେ ଯେକୌଣସି ଅଯୁଗ୍ମ ସଂଖ୍ୟାକୁ 5 ଦ୍ଵାରା ଗୁଣିବା, ମାତ୍ର 2 ସେକେଣ୍ଡରେ ସମାଧାନ। ଦେଖିବା? ଠିକ ଅଛି। ଗୋଟେ ଅଯୁଗ୍ମ ସଂଖ୍ୟା କହିଲ। 13। 13 5 ଗୁଣିବା। ପିଲେ, 13 5 ଗୁଣିଲେ କେତେ?
65।
65। ଏଇଟା ଆମେ ସହଜରେ କେମିତି ସହଜ ସରଳ ମେଥଡରେ କରିବା। ଏ 5କୁ ଆମେ 5 ଲେଖିଦବା। ତାପରେ କଣ କରିବା? 13ର ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା ନବା। 13 ପୂର୍ବବର୍ତ୍ତୀ କେତେ? 12। 12 ଅଧା କରିଦବା। 12 ଅଧା କେତେ? ହେଇଗଲା ନା 65? ଆଉ ଗୋଟେ ବଡ ସଂଖ୍ୟା ନବା, ତମେ ବୁଝିପାରିବ। ଗୋଟେ ଦେଖିବା, ଆଉ ଗୋଟେ ସଂଖ୍ୟା ମୁଁ ନଉଛି 247 ର 5। ପିଲେ, ଏଇଟା କେତେ ହବ କହିଲ? ପ୍ରଥମେ ଆମେ 5 ଲେଖିଦେଲେ। ପ୍ରଥମେ ଦେଖିବା ୟାର କଣ ପୂର୍ବବର୍ତ୍ତୀ। 247 ର ପୂର୍ବବର୍ତ୍ତୀ କେତେ? 246। 246 ର ଅଧା କେମିତି କରିବା? 246 ର ଅଧା, 2 ର ଅଧା 1, 4 ର ଅଧା 2, ଏଠି 6 ଅଛି, 6 ର ଅଧା 3। 1235 ହେଲା ଗୋଟେ ତାର କଣ ଗୁଣଫଳ। ଆଉ ଗୋଟେ ଦେଖିବା, 4 6 9 ଗୁଣନ 5। ଏଇଟା କୁହ। ପ୍ରଥମେ ଆମେ 5 ଲେଖିଦବା। ତାପରେ 4 ର ଅଧା କେତେ? 6 ର ଅଧା 3। ଇଏ 9 ବଦଳରେ 8 ଆମେ ଧରିବା। 9 ବଦଳରେ 8, 8 ଧରିଲେ କେତେ? ତାର ଅଧା 4, 2345। ପିଲେ, ବୁଝିଗଲ ନା? ନା କଣ ଡାଉଟ ରହିଲା? ପିଲା ସମସ୍ତେ ବୁଝିଗଲ? ଠିକ ଅଛି।